ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଥାନା ଅନ୍ତର୍ଗତ ମହାକୁରପାଲି ଗାଁରେ ଘରେ ପଶି ଚୋରି ଘଟଣାରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ନିଜ ଭଉଣୀ ସହ ମିଶି ଶାଶୁ ଘରେ ଡକାୟତି ଷଡ଼ଯନ୍ତ୍ର କରିଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନଗଦ ଟଙ୍କା, ସୁନାଗହଣା ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁଇଁନ୍ତଲା ଥାନା ବିଲେଇସଟା ଗାଁର ପ୍ରଶାନ୍ତ ଭାଟି। ତାଙ୍କଠାରୁ ନଗଦ 6,38,700 ଟଙ୍କା ଓ ସୁନାଗହଣା ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅଭିଯୋଗକାରୀ ଇନ୍ଦ୍ରମଣିଙ୍କ ସାନ ପୁତ୍ରବଧୂ ନିଜ ଭାଇ ସହ ଏହି ଚୋରି ଯୋଜନା କରିଥିଲେ। ଚୋରି କରିବା ପାଇଁ ଘଟଣା ଦିନ ସେ ନିଜ ଶାଶୁ ଗୁରୁବାରୀ ନାଗକୁ ବାହାରକୁ ଉଦ୍ଦେଶ୍ୟମୂଳକ ଭାବେ କବାଟ ଖୋଲି ଡାକି ନେଇଥିଲେ। ଏହାପରେ ତାଙ୍କ ଭାଇ ପ୍ରଶାନ୍ତ ଭାଟି ଏହି ଚୋରି କରିଥିବା ନେଇ ପୁଲିସ ପ୍ରଶାନ୍ତ ଭାଟିକୁ ଗିରଫ କରିଥିବା ବେଳେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିନାହିଁ ବୋଲି ସୂଚନା ମିଳିଛି।
9/7/2024 ତାରିଖରେ ଆମର ପୁଇଁନ୍ତଲା ଥାନା ଅନ୍ତର୍ଗତ ମହାକୁରପାଲିର ଇନ୍ଦ୍ରମଣି ନାଗ, ସେ ପୁଇଁନ୍ତଲା ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ ଘରୁ ତା ପୂର୍ବଦିନ ରାତିରେ କିଛି ଅଜଣା ଲୋକ ତାଙ୍କ ଘରୁ ତାଙ୍କର କ୍ୟାସ୍ ପ୍ରାୟ 9,50,000 ଟଙ୍କା, ଦୁଇଟା ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ଇୟର ଫ୍ଲାୱାର, ଏସବୁ ଜିନିଷ ଚୋରି ହେଇଯାଇଛି ବୋଲି ସେ ଗୋଟେ ଆସି ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଆଧାରରେ ଆମର ପୁଇଁନ୍ତଲା ଥାନାରେ 237 ନମ୍ବର କେସ୍ ହେଇଥିଲା। 305 ବିଏନ୍ଏସ୍ ରେ କେସ୍ ରେଜିଷ୍ଟର୍ଡ ହେଇଥିଲା ଆଉ ତାକୁ ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଜଣାପଡ଼ିଲା କି ଯେଥିରେ ସେ ଆମର ଯାହା ଘରୁ ଚୋରି ହେଇଥିଲା, କମ୍ପ୍ଲେନାଣ୍ଟଙ୍କ ଘରୁ, ତାଙ୍କର ଯିଏ ବୋହୂ ଅଛନ୍ତି, ତାଙ୍କର ମଝିଆ ବୋହୂ ଅଛନ୍ତି, ସିଏ ତାଙ୍କର ଭାଇ ଯେଉଁ ଆକ୍ୟୁଜ୍ ଏଥିରେ ଅଛନ୍ତି, ଆମେ ଯାହାଙ୍କୁ ଆରେଷ୍ଟ କରିଛୁ, ତାରାବତୀ ନାଗ ହେଲେ ତାଙ୍କର ସେକେଣ୍ଡ ଡଟର ଇନ୍ ଲ, ଯାହାର କମ୍ପ୍ଲେନାଣ୍ଟଙ୍କର, ସିଏ ତାଙ୍କର ଭାଇ ଯିଏ ଅଛନ୍ତି ପ୍ରଶାନ୍ତ ଭାଟି, ଏ ପ୍ରଶାନ୍ତ ଭାଟିଙ୍କ ସହିତ କନସ୍ପିରେସି କରିକି ତାଙ୍କ ସହିତ ଯୋଗାଯୋଗ କରି ପଇସାଟା ଘରେ ଥିଲା ସେ ଜାଣିଥିଲେ। ତେଣୁ ସେ ତାଙ୍କ ଭାଇଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିକିରି ଯେଉଁ ସେ ଘଟଣା ଦିନ ରାତିରେ ସେ ତାଙ୍କର ଶାଶୁଙ୍କୁ କହିଲେ କି ନାଇଁ, ମୋତେ କଲ୍ ଅଫ୍ ନେଚର୍ ଯିବା ବାହାନାରେ ତାଙ୍କ ଶାଶୁକୁ ବାହାରକୁ ଡାକି ନେଇଥିଲେ। ଡାକି ନେଇକିରି ତାପରେ ସବସିକ୍ୱେଣ୍ଟ ତାଙ୍କ ଭାଇର ଆଗରୁ ପ୍ଲାନ୍ ଥିଲା, ସେ ଭାଇ ଆଗରୁ ନିୟର ବାଇରେ ଲୁଚିକିରି ଥିଲେ। ସେ ଘର ଭିତରେ ପଶିକି ସେ cash box and gold ornament ସବୁ ନେଇକିରି ପଳାଇ ଯାଇଥିଲେ। ତାପରେ ତାଙ୍କ ଘର ଲୋକଙ୍କ ଆଧାର ଅଭିଯୋଗ ଆଧାରରେ ଗୋଟେ କେସ୍ ହେଇଥିଲା ଏବଂ ଅଭିଯୋଗ ଆଧାରରେ କେସ୍ ହେଲା ପରେ ଆମେ ଘଟଣା ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ଏମିତି ୟାଙ୍କର ଭାଇ, ତାଙ୍କ ସେକେଣ୍ଡ ବୋହୂ ଯିଏ ଅଛନ୍ତି, ତାଙ୍କର ଭାଇ ଇନଭଲ୍ଭ ଅଛନ୍ତି। ତ ଆମେ ତାଙ୍କୁ ଧରିଥିଲୁ। ଧରିଲା ପରେ ତାଙ୍କଠାରୁ ପ୍ରାୟ କ୍ୟାସ୍ 6,38,000 ଟଙ୍କା ରିକଭରି ହେଇଛି ଏବଂ ଯାହା ସୁନା ଯାଇଥିଲା ମଧ୍ୟ ଦୁଇଟା ହାର ଆଉ ଗୋଟେ ଗୋଲ୍ଡ ଚେନ୍, ଇୟର ଫ୍ଲାୱାର ସବୁ ରିକଭରି ହେଇଛି ତାଙ୍କ ପାଖରୁ। ଏବଂ ତାଙ୍କୁ ତାଙ୍କର ଯେଉଁ ଭାଇ ଏଠି ଅଛନ୍ତି ପ୍ରଶାନ୍ତ ଭାଟି, ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।